ସୁରତ ଫେରନ୍ତାଙ୍କୁ ନେଇ ବଢ଼ିଲା ଚିନ୍ତା। ବସ୍ ଆଉ ଟ୍ରେନ୍ରେ ପ୍ରବାସୀ ଓଡ଼ିଆଙ୍କ ଆଗମନ ବଢ଼ୁଛି, ତା ସାଙ୍ଗକୁ ହୁ ହୁ ବଢ଼ି ଚାଲିଛି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 24 ନୂଆ ଆକ୍ରାନ୍ତ, ସେ ଭିତରୁ କେବଳ ଗଞ୍ଜାମରୁ 17। ସରକାରୀ ତଥ୍ୟ କହୁଛି, ଏବେ ସୁଦ୍ଧା ରାଜ୍ୟରେ 30ରୁ ଅଧିକ ସୁରତ ଫେରନ୍ତାଙ୍କଠାରେ ଠାବ ହେଲାଣି କରୋନା ଭୂତାଣୁ। ସବୁଠୁ ବଡ଼ କଥା ହେଲା, ସୁରତ ଫେରନ୍ତାଙ୍କ ପାଇଁ ଗତକାଲି ଜଗତସିଂହପୁରରେ କରୋନା ପାଦ ଥାପିଥିଲା ବେଳେ ଆଜି ମୟୂରଭଞ୍ଜ ଜିଲ୍ଲାକୁ ବି ମାଡ଼ିଯାଇଛି ମହାମାରୀ ଭୂତାଣୁ। ଗ୍ରୀନ୍ରୁ ଏବେ ଅରେଞ୍ଜ ଜୋନ୍ରେ ଏ ଦୁଇ ଜିଲ୍ଲା।
ଆଉ ତାଙ୍କର ଆମେ କଣ୍ଟାକ୍ଟ ଟ୍ରେସିଂ ସବୁ କରୁଛୁ ଏବେ କି କାହା କାହାକୁ ମିଶିଥିଲେ। ଆଉ ଯେଉଁ ବସ୍ରେ ସେମାନେ ଆସିଥିଲେ, ସମସ୍ତ କୋ ପ୍ୟାସେଞ୍ଜର ମାନଙ୍କର ଅଲରେଡ଼ି ଆମେ ସାମ୍ପଲ୍ କଲେକ୍ସନ୍ କରିକି ପଠାଇ ସାରିଛୁ। ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେହେତୁ ଥିଲେ, ତ କାହାକୁ ସେମାନେ ମିଶି ନାହାନ୍ତି। ସୋ ବଟ୍ ଷ୍ଟିଲ୍ ଆମେ ଇନକ୍ୱାୟାର କରୁଛୁ।
କେସ୍ ଆମର ହଠାତ୍ ବାହାରିଲା ସୁରତ ଫେରନ୍ତାଙ୍କର, ସେଥିପାଇଁ ତାକୁ ଅରେଞ୍ଜ ଜୋନ୍ କରାହେଇଛି। ତାଙ୍କୁ ନିଆଯାଇଛି, କାଲି କିମ୍ସକୁ ନିଆଯାଇଛି। ସେଠି ଅଲଗା ଲୋକମାନଙ୍କର ବି ସ୍ୱାବ୍ ନିଆଯାଇଛି। ଯେହେତୁ ଆମେ ପ୍ରଥମେ ସ୍ୱାବ୍ ନେଇକରି ତାପରେ ସଙ୍ଗରୋଧ କେନ୍ଦ୍ରରେ ଛାଡ଼ୁଛୁ, ତେଣୁ ସେ ସ୍ୱାବ୍ ରିପୋର୍ଟ ଆସିଲା ପରେ ଯାହା କରାଯିବ। ସେଇ ସଙ୍ଗରୋଧ କେନ୍ଦ୍ରଟାକୁ ସିଲ୍ କରାହେଇଛି। ଆମେ ଗ୍ରୀନ୍ ଜୋନ୍ରେ ଯାହା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଥିଲା, ଆମେ ଯେମିତି କରିଥିଲୁ, ଅରେଞ୍ଜ ଜୋନ୍ରେ ବି ସେଇଆ ରହିବ।
ଏପଟେ ସୁରତ ଫେରନ୍ତାଙ୍କ ପାଇଁ ଏଯାଏଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗଞ୍ଜାମ ଜିଲ୍ଲା। ମାତ୍ର 5 ଦିନ ଭିତରେ ଗ୍ରୀନ୍ ଜୋନ୍ରୁ ସିଧା ରେଡ୍ ଅର୍ଥାତ୍ ହଟସ୍ପଟ୍ ପାଲଟି ଯାଇଛି ଏହି ଜିଲ୍ଲା। ମେ 3 ତାରିଖରେ 2, 5 ତାରିଖରେ 3, 6 ତାରିଖରେ 4, ଆଉ ଆଜି ହଠାତ୍ ଗୋଟିଏ ଦିନରେ ସର୍ବାଧିକ 17 ପଜିଟିଭ୍ ସହ ଜିଲ୍ଲାରେ 21ରେ ପହଞ୍ଚି ଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ନେଇ ନିଦ ହଜିଯାଇଛି ଗଞ୍ଜାମ ପ୍ରଶାସନର। ସ୍ଥିତିକୁ ଦେଖି ଆଗକୁ ମଧ୍ୟ ଏହି ସଂଖ୍ୟାରେ ଦ୍ରୁତ ବୃଦ୍ଧିର ଆଶଙ୍କା ବଢ଼ିଛି। ଗଞ୍ଜାମ ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଏବେ ସୁଦ୍ଧା 12ଟି ଟ୍ରେନ୍ ଓ 283ଟି ବସ୍ରେ ଜିଲ୍ଲାକୁ 27,000 ପ୍ରବାସୀ ଆସିଲେଣି। ଆଗକୁ କେତେ ଆସିବେ ସେ ନେଇ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ତେବେ ସୁରତରୁ ଫେରୁଥିବା ସମସ୍ତଙ୍କର ଟେଷ୍ଟିଂ କରାଯାଉନି, କ୍ୱାରେଣ୍ଟିନ୍ରେ ରଖି ଆବଶ୍ୟକତାକୁ ଦେଖି ଟେଷ୍ଟ କରାଯାଉଥିବା ଏବଂ ସମ୍ପର୍କୀୟଙ୍କୁ କ୍ୱାରେଣ୍ଟିନ୍ କେନ୍ଦ୍ରକୁ ଯିବାକୁ ବାରଣ କରାଯାଇଥିବା ନେଇ ସେ ସୂଚନା ଦେଇଛନ୍ତି। ସେପଟେ ଗତ ମେ 3 ତାରିଖରୁ ଏପର୍ଯ୍ୟନ୍ତ ରାଜ୍ୟକୁ 39,765 ଜଣ ପ୍ରବାସୀ ଆସିଥିବା କହିଛନ୍ତି ସୂଚନା ଓ ଲୋକସମ୍ପର୍କ ସଚିବ।
27,000 ପାଖାପାଖି ରିଟର୍ଣ୍ଣିଜ ଆସିଯାଇଛନ୍ତି। ତ ଏସବୁ ସୁରତର ପ୍ରବାସୀ ଓଡ଼ିଆ ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଏରିଆର, ତାଙ୍କୁ ଅନୁରୋଧ କି ସେମାନେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଭିଜିଟ୍ କରିବେ ନାହିଁ, ମିଶିବା ପାଇଁ ଚେଷ୍ଟା କରିବେ ତ ତାଙ୍କୁ ବି ଆମେ କ୍ୱାରେଣ୍ଟାଇନ୍ କରିବୁ। ୟା ସହିତ ତାଙ୍କ ଖିଲାଫ ଆକ୍ସନ୍ ମଧ୍ୟ ନେବୁ।
ଆଜି 4225 ଜଣ ଓଡ଼ିଆ ଭାଇ ଭଉଣୀ ଓଡ଼ିଶାରେ ପହଞ୍ଚିଛନ୍ତି। ଏପର୍ଯ୍ୟନ୍ତ ବାହାର ରାଜ୍ୟଗୁଡ଼ିକୁ ରୁ ଓଡ଼ିଶାକୁ 39,765 ଜଣ ଫେରିଛନ୍ତି।
ଏପଟେ ଆକ୍ରାନ୍ତଙ୍କ ସଂଖ୍ୟା ନେଇ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ ନୂଆ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସୁରତ ଫେରିଥିବା 1000 ଜଣଙ୍କର ସାମ୍ପୁଲ ଟେଷ୍ଟ ପରେ 4 ପ୍ରତିଶତଙ୍କଠାରେ କରୋନା ପଜିଟିଭ୍ ମିଳିଛି। ଅର୍ଥାତ୍ ଏପର୍ଯ୍ୟନ୍ତ 40 ଜଣ ସୁରତ ଫେରନ୍ତା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ବାକିମାନେ କିଏ ଏବଂ କେବେ ଆକ୍ରାନ୍ତ ହେଲେ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ଯେ 1000ଟା ସାମ୍ପୁଲ ନିଆ ହେଇଥିଲା ସୁରାଟରୁ ଯେଉଁମାନେ ଫେରିଛନ୍ତି ଶ୍ରମିକମାନେ, 4% ତାଙ୍କର ପଜିଟିଭ୍ ଆସିଥିଲା। ତେଣୁ ଏହା ଗୋଟିଏ ବଡ଼ ଭୟାନକ ପରିସ୍ଥିତି। ତେଣୁ ଆଜି ଆମେ କେନ୍ଦ୍ର ସରକାରଙ୍କୁ କହିଥିଲୁ ଏବଂ PPE kit ଏବଂ ଯାହା ଦରକାର ସମସ୍ତ ଜିନିଷ କେନ୍ଦ୍ର ସରକାର ଯୋଗାଇ ଦିଆଯାଉ।
କରୋନା ଲଢ଼େଇରେ ପ୍ରବାସୀ ଫେରନ୍ତା ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା ବେଳେ ରାଜ୍ୟ ସରକାର ଆଗକୁ ଏହାର କିଭଳି ମୁକାବିଲା କରୁଛନ୍ତି ତାହା ହିଁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଟିଭି।